ଦୁଃଖଦ ଖବର ଆରମ୍ଭ କରିବା ବୁଲେଟିନ୍। ଚାଲିଗଲେ ନନ୍ଦ ସାର୍। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଓରଫ ଚର୍ଚ୍ଚିତ ବ୍ୟକ୍ତିତ୍ୱ ନନ୍ଦ ସାରଙ୍କର ପରଲୋକ ହୋଇଛି। 104 ବର୍ଷ ବୟସରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ପରଲୋକ ନେଇ ନନ୍ଦ ସାରଙ୍କ ନାତି ଖଗେଶ୍ୱର ପୃଷ୍ଟିଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆଜି ଦିନ 1:28ରେ ପରଲୋକ ନେଇ ସମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ନନ୍ଦ ସାର୍। ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଇ ଚର୍ଚ୍ଚିତ ଥିଲେ। ଗାଁର ଛୋଟ ଛୋଟ ପିଲାଙ୍କୁ ଦଶନ୍ଧି ଦଶନ୍ଧି ଧରି ମାଗଣାରେ ପାଠ ପଢ଼ାଉଥିଲେ। ତାଙ୍କ ବ୍ୟକ୍ତିତ୍ୱ, ଦକ୍ଷତା ଏବଂ ପାଠ ପଢ଼ାଇବା ପ୍ରତି ଭଲ ପାଇବା ତାଙ୍କୁ ଦେଶବ୍ୟାପୀ ପରିଚିତ କରିଥିଲା। ଗତ ନଭେମ୍ବର 9 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ନନ୍ଦ ସାର୍ ଗ୍ରହଣ କରିଥିଲେ ସମ୍ମାନଜନକ ପଦ୍ମଶ୍ରୀ। କପିଲେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। କପିଲେନ୍ଦ୍ର, ଜାଣିବାକୁ ଚାହିଁବି ଖାସ କରି ଯାହା ଦୁଃଖଦ ଖବର ସାମ୍ନାକୁ ଆସୁଛି କି ନନ୍ଦ ସାର୍ ଆଉ ନାହାନ୍ତି, ଯାହା ସାରା ଦେଶ ପାଇଁ ଏବଂ ସାରା ରାଜ୍ୟ ପାଇଁ ଏକ ଚର୍ଚ୍ଚାର ବିଷୟ ଥିଲେ ନନ୍ଦ ସାର୍ ଏବଂ ବ୍ୟକ୍ତିତ୍ୱ ସେଇଭଳି ହିଁ ଥିଲେ। ଆଜି ତାଙ୍କର ଦେହାନ୍ତ ଖବର ଆସୁଛି। ଜାଣିବାକୁ ଚାହିଁବି ମେଡିକାଲ କର୍ତ୍ତୃପକ୍ଷ ଏବଂ ପରିବାର ପକ୍ଷରୁ କଣ କୁହାଯାଇଛି ଏ ବାବଦରେ?
ରଶ୍ମି, ଏଇ ଯୋଉ ଖବର ନନ୍ଦ ସାର୍ଙ୍କର ଦେହାନ୍ତ ହେଇଛି, ଏହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଘାତ ଦେଇଛି। କିଛି ଗତ ମାସକ ତଳେ ସେ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମ ପୁରସ୍କାର ଗ୍ରହଣ କରିଥିଲେ, କିନ୍ତୁ ଆଜି ଯାହା ସମ୍ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଯୋଉ ସୂଚନା ମିଳିଛି ଯେ ଆଜି ଦିନ 1:28ରେ ନନ୍ଦ ସାର୍ଙ୍କର ପରଲୋକ ହୋଇଛି। ସେ ଯେତେବେଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ଗତ 4 ତାରିଖ ଦିନ ତାଙ୍କୁ ସମ୍ କୋଭିଡ ହସ୍ପିଟାଲକୁ ଅଣାଯାଇଥିଲା, ସେତେବେଳକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ ତାଙ୍କୁ ତତ୍କାଳ ସେ ତାଙ୍କୁ ଆଡମିସନ କରିବା ମାତ୍ରେ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ଏବଂ ତାଙ୍କ ପାଇଁ ଯାହା କର୍ତ୍ତୃପକ୍ଷଙ୍କ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି ଯେ ତାଙ୍କୁ କିଭଳି ମାନେ ଭଲ କରାଯିବ ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଥିଲା, କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ଆଜି ନନ୍ଦ ସାର୍ଙ୍କର ପରଲୋକ ହୋଇଛି। ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଖବର ସାରା ରାଜ୍ୟ ପାଇଁ। ଆମ ରାଜ୍ୟର ଗୌରବ ଥିଲେ ନନ୍ଦ ସାର୍, ତେଣୁ ନିଶ୍ଚିତ ଭାବେ ଏ ଗୋଟେ ବଡ ଦୁଃଖଦ ଖବର। କୋଭିଡରେ ଆଜି ନନ୍ଦ ସାର୍ଙ୍କୁ ଆମକୁ ହରାଇବାକୁ ପଡିଛି ରଶ୍ମି। କିନ୍ତୁ ଯେହେତୁ ବର୍ତ୍ତମାନ ରଶ୍ମି।
ଓକେ କପିଲେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଡ଼ ଦୁଃଖଦ ଖବର ଏବଂ ଦୁଇଟି ଚିତ୍ର ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ପଟେ ନନ୍ଦ ସାର୍ ଯିଏକି ଚାଟଶାଳୀରେ ପିଲାଙ୍କୁ ପଢ଼ାଉଛନ୍ତି, ଅନେକ ପିଲା ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି ଏବଂ ଆଜି କେଡ଼େ କେଡ଼େ ବଡ଼ ପଦବୀରେ ମଧ୍ୟ ଅଛନ୍ତି, ଏବଂ ଅନ୍ୟପଟେ ସେଇ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ଯେଭଳି ଭାବରେ ରାଷ୍ଟ୍ରପତି ପଦ୍ମ ପୁରସ୍କାର ଦେଉଥିବାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। କୋଉଠି ନା କୋଉଠି ଇଏ କେବଳ ରାଜ୍ୟ ପାଇଁ ନୁହେଁ, ସାରା ଦେଶ ପାଇଁ ମଧ୍ୟ ଚର୍ଚ୍ଚିତ ଚେହେରା ଥିଲେ ଏବଂ ଦେଶ ପାଇଁ ମଧ୍ୟ ଗର୍ବ ଆଣିଥିଲେ। ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଗୁରୁର ଭୂମିକା କଣ ତାହା ମଧ୍ୟ ଶିଖାଇଥିଲେ ଏବଂ ତାଙ୍କର ଆଜି ଦେହାନ୍ତ ହୋଇଛି। ଇଏ ସାରା ରାଜ୍ୟ ପାଇଁ ଏକ ଦୁଃଖଦ ଖବର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ଅଭୟ ପତି ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଅଭୟ, ଇଏ ବଡ଼ ଦୁଃଖଦ ଖବର। ଆପଣ ମଧ୍ୟ ତାଙ୍କ ଉପରେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ପ୍ରସାରଣ ପାଇଁ ଆପଣ ଷ୍ଟୋରି କଭରେଜ କରିଥିଲେ ଏବଂ ନନ୍ଦ ସାର୍ ଏକ ଏଭଳି ବ୍ୟକ୍ତିତ୍ୱ ଯାହା ଆପଣ ମଧ୍ୟ ନିଜେ ଜାଣିଥିବେ, ଆପଣ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଯେ ସାରା ଦେଶ ପାଇଁ ସେ ଏକ ଚର୍ଚ୍ଚିତ ଚେହେରା ଥିଲେ ଏବଂ ଏକ ନୂଆ ଶିକ୍ଷା ଦେଇଥିଲେ ଯେ ଗୁରୁର ଭୂମିକା କଣ ପ୍ରକୃତରେ, କେତେ ପିଲାଙ୍କୁ ସେ ମଣିଷ ମଧ୍ୟ କରିଛନ୍ତି ଏବଂ ତାଙ୍କର ଆଜି ଦେହାନ୍ତ ହୋଇଛି। ଏ ସବୁଠୁ ବଡ଼ ଦୁଃଖଦ ଖବର।
ଦେଖନ୍ତୁ ରଶ୍ମି, ଏଇଟା ଗୋଟେ ଆମ ଦେଶ ପାଇଁ ଗୋଟେ ସବୁଠୁ ବଡ ଦୁଃଖଦ ଖବର ଆଜି, ଯେହେତୁ ଶତାୟୁ ଶିକ୍ଷକ, ଯେ 104 ବର୍ଷର ଶିକ୍ଷକ, ଗତ ମାସ 9 ତାରିଖରେ ସେ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିଥିଲେ ଏବଂ ଆମ ଟିଭି ମାଧ୍ୟମରେ ସେ ଇଚ୍ଛା ପ୍ରକାଶ କରିଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀ କି ସେ ଥର ଦେଖନ୍ତେ ଏବଂ ତାହା ମଧ୍ୟ ତାଙ୍କର ସାକାର ହେଇଥିଲା ଏବଂ ପ୍ରଧାନମନ୍ତ୍ରୀ ନିଜେ ଆସିକି ତାଙ୍କୁ ମଧ୍ୟ ଦେଖା କରିଥିଲେ ଏବଂ ରାଷ୍ଟ୍ରପତିଙ୍କୁ ସେ ଆଶୀର୍ବାଦ କରିଥିଲେ, ଯାହାକି ରାଷ୍ଟ୍ରପତି ତାଙ୍କର ଟ୍ୱିଟରରେ ମଧ୍ୟ ଏହାକୁ ପ୍ରକାଶ କରିଥିଲେ ଯେ ବିୟଣ୍ଡ ପ୍ରୋଟୋକଲ କରିକି। କିନ୍ତୁ ଆଜି ଯାହାକି ଦୁଃଖର ବିଷୟ ଯେ ଗତ ସପ୍ତାହେ ଧରିକି ସେ କୋଭିଡ ଆକ୍ରାନ୍ତ ଥିଲେ, ତାପରେ ତାଙ୍କୁ ଡୁବୁରି ସ୍ଥିତ କଳିଙ୍ଗନଗର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ସେଠାରୁ ତାଙ୍କୁ ସମ୍ ହସ୍ପିଟାଲକୁ ପଠାଯାଇଥିଲା। ଆଜି ଯାହାକି 1:28ରେ ତାଙ୍କର ଯୋଉ ଦେହାନ୍ତ ଘଟିଛି, ତାହା ଗୋଟେ ଯାଜପୁର ଜିଲ୍ଲା ଓଡିଶା ପାଇଁ ନୁହେଁ, ଏଟା ସମଗ୍ର ଦେଶ ପାଇଁ ଗୋଟେ ଶୋକର ବାତାବରଣ ସୃଷ୍ଟି କରିଛି। ଏବଂ 104 ବର୍ଷରେ ସେ ବିଗତ 4 ପିଢି ଧରିକି ସେ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଥିଲେ ଏବଂ ଯୋଉଟା କି ଚାଟଶାଳୀ ପରମ୍ପରା କୁହାଯାଏ, ସେ ଚାଟଶାଳୀ ପରମ୍ପରା ଆଜି ଗୋଟେ ପ୍ରକାର ଯେମିତି ଲୋପ ପାଇଯାଇଛି ଏବଂ ତାକୁ ଯାହାକି ବଞ୍ଚେଇଥିଲେ ତାହା ମଧ୍ୟ ଆଜି ଲୋପ ପାଇଯାଇଛି ବୋଲି ଗୋଟେ ପ୍ରକାର କୁହାଯାଇପାରିବ। ରଶ୍ମି।
ଅଭୟ, ଜାଣିବାକୁ ଚାହିଁବି ପାଖାପାଖି କେତେ ଦିନ ଧରି ନନ୍ଦ ସାର୍ ଅସୁସ୍ଥ ଥିଲେ, ପଦ୍ମଶ୍ରୀ ପାଇବା ପରେ ଫେରିଥିଲେ, ତାପରେ ସାରା ରାଜ୍ୟରେ ମଧ୍ୟ ଖୁସିର ଲହରୀ ଥିଲା କି ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଛି, ସମ୍ମାନଜନକ ପୁରସ୍କାର। ତାପରେ ଏକ ଦୁଃଖଦ ଖବର ମଧ୍ୟ ଆସିଲା କି ନନ୍ଦ ସାର୍ ଅସୁସ୍ଥ ହୋଇପଡ଼ିଛନ୍ତି, ମେଡିକାଲରେ ଭର୍ତ୍ତି ହେଉଥିଲେ। ଏ ବାବଦରେ ଜାଣିବାକୁ ଚାହିଁ କେତେ ଦିନ ପାଖାପାଖି ସେ ଅସୁସ୍ଥ ଥିଲେ, କଣ କଣ ସବୁ ଶାରୀରିକ ଅସୁସ୍ଥତା ଦେଖାଦେଇଥିଲା?
ଦେଖନ୍ତୁ ରଶ୍ମି, ଯାହାକି ଆମେ ଯେତେବେଳେ ସେ କଳିଙ୍ଗନଗରରେ ଚିକିତ୍ସା ହଉଥିଲେ ସେତେବେଳେ ସେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଥିଲୁ। ତାଙ୍କର କହିବା ଅନୁସାରେ ତାଙ୍କର ଲଙ୍ଗସକୁ ମଧ୍ୟ ଆଫେକ୍ଟ କରିଥିଲା ଏବଂ ଧୀରେ ଧୀରେ ସେ ଯୋଉ କୋଭିଡ ତାଙ୍କ କିଡନୀକୁ ମଧ୍ୟ ଆକ୍ରାନ୍ତ କରିଥିଲା ଏବଂ ତାଙ୍କର ଖାଇବା ପିଇବା ପୁରା କମି ଯାଇଥିଲା ଏବଂ ତାଙ୍କୁ ଖାଦ୍ୟ ନଳୀ ବାଟେ ତାଙ୍କୁ ସବୁ ଲିକ୍ୱିଡ ଜିନିଷ ଦିଆଯାଉଥିଲା ଖାଇବା ପାଇଁ। ତାପରେ ମଧ୍ୟ ତାଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଗୁରୁତର ଆଡକୁ ଗଲା, ଯାହାଫଳରେ କି ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ପଡିଥିଲା। କିନ୍ତୁ ଆଉ ଗୋଟେ ଜିନିଷ ରଶ୍ମି, ଏଠି ଗୋଟେ ଜିନିଷ ଘଟଣା ଲୋକଲୋଚନକୁ ଆସିପାରୁନାହିଁ। ତାଙ୍କର ଏଇ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯୋଉଦିନ ଗୁରୁତର ହେଲା, ତା ପୂର୍ବ ଦିନ କୌଣସି ଏକ ଘରୋଇ ଜମିବାଡିକୁ ନେଇକି ତାଙ୍କ ବଡ ପୁଅକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ନନ୍ଦ ସାରଙ୍କୁ ମଧ୍ୟ ଆକ୍ରମଣର ଧମକ ଦିଆଯାଇଥିଲା, ଯାହାକି ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏବଂ ଏ ସଂକ୍ରାନ୍ତରେ ଯାଜପୁର ପୋଲିସ ପାଖରେ ଗୋଟେ ଲିଖିତ, ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତାପରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଥିରେ ଅତି ଗୁରୁତର ଭାବରେ ସେ ମାନସିକ ଭାବରେ ଆଘାତ ପାଇଥିଲେ ନନ୍ଦ ସାର୍, ଯେହେତୁ ତାଙ୍କ ପୁଅଟେ ଗୋଟେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତାର ଠିକ ପରଦିନ ସେ ତଳେ ପଡି କଚାଡି ହେଇ ପଡିଥିଲେ, ଯାହାଫଳରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସୁକିନ୍ଦା ଥାନାରେ ମେଡିକାଲରେ ପ୍ରଥମେ ଏବଂ ତା ପରେ ପରେ ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା।
ଅର୍ଥାତ୍ ଉଭୟ ଶାରୀରିକ ଏବଂ ମାନସିକ ଭାବରେ ନନ୍ଦ ସାର୍ ଅସୁସ୍ଥ ହୋଇପଡ଼ିଥିଲେ ଏହି ଘଟଣା ପରେ।
ନିଶ୍ଚିତ ଭାବରେ କୁହାଯାଇ ପାରିବ, ପ୍ରଥମେ ମାନସିକ ଏବଂ ତାପରେ ଶାରୀରିକ ଭାବରେ ସେ ଗୁରୁତର ଭାବରେ ଅବସ୍ଥାକୁ ଆସିଯାଇଥିଲେ। ରଶ୍ମି।
ଓକେ, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଅଭୟ, ଖାସ କରି ଆପଣ ଅନେକ ସମୟରେ ମିଶିଛନ୍ତି ନନ୍ଦ ସାର୍ଙ୍କ ସହିତ, ତାଙ୍କ ବ୍ୟକ୍ତିତ୍ୱକୁ ଆପଣ କିଭଳି ଦେଖନ୍ତି? ଅନେକ ସମୟ ଆପଣ ମିଶିଛନ୍ତି, କଥା ହୋଇଛନ୍ତି ଏବଂ ବର୍ତ୍ତମାନ ତ ତାଙ୍କ ବ୍ୟକ୍ତିତ୍ୱ ସାରା ଦେଶ ଜାଣୁଛି, ଆହୁରି ଅନେକ କଥା ହୁଏତ ଦେଶ ଜାଣିନାହିଁ। କିଭଳି କଣ ଶିକ୍ଷା ଦଉଥିଲେ, କେତେ ବର୍ଷ ଧରି ଶିକ୍ଷା ଦଉଥିଲେ?
ଦେଖନ୍ତୁ ରଶ୍ମି, ଯାହାକି ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ପ୍ରାୟ ବିଗତ 2 ବର୍ଷ ଧରି ମିଶିଛି ଏବଂ ତାଙ୍କ ସହିତ ଅନେକ ସମୟରେ ବସି କଥାବାର୍ତ୍ତା କରୁ। ତାଙ୍କର ଗୋଟିଏ ଇଚ୍ଛା ଥିଲା, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଏମିତି ମାଗଣାରେ ଶିକ୍ଷାଦାନ କରୁଥିବି, ଲୋକ ମତେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, କିନ୍ତୁ ମୋର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଦେଶ ବିଦେଶରେ ବର୍ତ୍ତମାନ ଅଛନ୍ତି, ସେମାନେ ହିଁ ମୋର ପରିଚୟ। ତେଣୁ ତାଙ୍କର ଏଇ ଗୋଟିଏ ଉକ୍ତି ଥିଲା ଏବଂ ଅତ୍ୟନ୍ତ ସରଳ ନିଷ୍କପଟକ ମଣିଷ ସେ ଥିଲେ। କୌଣସି ପ୍ରକାର ତାଙ୍କ ମନରେ କୌଣସି ଛନ୍ଦ ଭାବନା କୌଣସି ପ୍ରକାର ନଥିଲା ଏବଂ ଯାହାକି ଲୋକମାନଙ୍କୁ ଏବଂ ଯେତେ ବଡ ଲୋକ ହୁଅନ୍ତୁ, ସମସ୍ତେ ତାଙ୍କର ପାଦ ଧରିକି ଜୁହାର ହେଉଥିଲେ, ସମସ୍ତଙ୍କୁ ସେ ଆଶୀର୍ବାଦ କରୁଥିଲେ। ଏବଂ ଗାଁରେ ଯେତେବେଳେ ସେ ମଧ୍ୟ ଚାଲି ଚାଲି ଯାଉଥିଲେ ରଶ୍ମି, ସେଠି ଶହ ଶହ ଲୋକ ତାଙ୍କୁ ମୁଣ୍ଡ ନଇଁକି ପ୍ରଣାମ କରୁଥିବାର ମଧ୍ୟ ଏମିତି ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛୁ।
ଓକେ, ଏବଂ ସେଇ ମହାନ ଶିକ୍ଷକ ବା ଗୁରୁଙ୍କର ଆଜି ଦେହାନ୍ତ ହୋଇଛି। ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ ମଧ୍ୟ ଏ ଦୁଃଖଦ ଖବର। ପଦ୍ମଶ୍ରୀ ନନ୍ଦ ସାର୍ ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।